ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଘର ଆଗନୁ ବାଇକ୍ ଚୋରି ଅଭିଯୋଗ। ଝାରସୁଗୁଡ଼ା ସଦର ଥାନା ବିଟିଏମ୍ ଛକ ପାଖେ ଥିବାର ବିଶ୍ୱନାଥ ସେଠୀଙ୍କର ଘର ଆଗନୁ ବାଇକ୍ ଚୋରି ହେଇଥିବାର ଅଭିଯୋଗ ହେଇଛେ। ତେବେ ଏହି ଘଟଣା ଥାନାଥି ଅଭିଯୋଗ ହେବାର ପରେ ପୁଲିସ ତଦନ୍ତ କରୁଥିବା ଜଣାପଡ଼ିଛେ। ରେଙ୍ଗାଳି ଥାନା ବାଉଁଶରପାଲି ଗାଁର ବନ୍ଦକେ ଗାଧି ଯାଇକରି ଜଣେ ବୃଦ୍ଧା ମହିଳାଙ୍କର ବୁଡ଼ିକରି ମୃତ୍ୟୁ ହୋଇଯାଇଛି। ଖବର ପାଇକରି ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଶବକେ ଜବତ କରି ବ୍ୟବଚ୍ଛେଦ ଲାଗି ପଠେଇକରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବୃଦ୍ଧା ମହିଳାଙ୍କର ନାଁ ହେଉଛି ବିଶାଖା ସମରଥ। ଆଜ ଝାରସୁଗୁଡ଼ା ସହରର ଗୋଟିଏ ଘରୋଇ ହୋଟେଲ ଥି ଜୟ ହିନ୍ଦ କ୍ଲବ ଆଡ଼ୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସବା ଜୁଲାଇ 21 ତାରିଖ ଦିନ ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆତି ଜୟ ହିନ୍ଦ କ୍ଲବ ଆଡ଼ୁ ଜିଲ୍ଲାସ୍ତରୀୟ 11ତମ league cum knockout football tournament ଅନୁଷ୍ଠିତ ହେବାର୍କେ ଯାଉଛେ ବୋଲି ଇ ସାମ୍ବାଦିକ ସମ୍ମିଳନୀ ଜରିଆତେ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା କୁଲାବୀରା ସ୍କୁଲର ଛାତ୍ରଛାତ୍ରୀମାନେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜରିଆଥି ବୃକ୍ଷରୋପଣ କରିଛନ୍। ତାର ସାଙ୍ଗେ ସ୍ଥାନୀୟ ଲୋକମାନଙ୍କୁ ଗୁଟେ ଗୁଟେ ଗଛ ଦେଇକରି ଗଛ ଲଗାବାର ଲାଗି ସଚେତନ କରେଇଥିବା ନେଇକରି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ନିଜ ସୋସିଆଲ ମିଡିଆ ଜରିଆଥି ସୂଚନା ଦେଇଛନ୍। ଝାରସୁଗୁଡ଼ା ସହରକେ ଲାଗି କରିଥିବାର ବାଇଲଜୋରି ଗାଁର ଦୁହି ସାଇଡ୍ରେ ଦୁଇଟା ଫାଟକ ରହିଛି, ଯେନ୍ ଲାଗି ସ୍ଥାନୀୟ ଲୋକମାନଙ୍କୁ ବହୁତ ଅସୁବିଧାର ସାମ୍ନା କରବାର୍କେ ପଡୁଛି। ଆଉ ଆଜି ରାସ୍ତା ସମସ୍ୟାର ଜଲ୍ଦି ସମାଧାନ କରବାର ନେଇକରି ଗାଁ ଲୋକମାନେ କେନ୍ଦ୍ରମନ୍ତ୍ରୀ, ଝାରସୁଗୁଡ଼ା ବିଧାୟକ ଆଉ ଜିଲ୍ଲାପାଳଙ୍କୁ ଦାବି କରିଛନ୍। ଆଜ ଝାରସୁଗୁଡ଼ା ଜିଲ୍ଲା କାପୁମାଲଥି ବେଦାନ୍ତ କମ୍ପାନୀ ଆଡ଼ୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମଥି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଝାରସୁଗୁଡ଼ା ଡିଏଫ୍ଓ ମନୁ ଅଶୋକ ଭଟ୍ଟ, ପୂର୍ବତନ ବିଧାୟିକା ଦୀପାଳି ଦାସ, ବେଦାନ୍ତ କମ୍ପାନୀର ଅଧିକାରୀମାନେ ଉପସ୍ଥିତ ରହିକରି 2000 ଗଛ ଲଗାଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।